Hello friends, welcome to a new video. ଆଜିର ରେସିପି ହେଉଛି ସୁପର ଟେଷ୍ଟି ଥଣ୍ଡା ଥଣ୍ଡା ରାବିଡ଼ି କେକ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ କେକ୍ ବନେଇବା ପାଇଁ ବେଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 150 ଗ୍ରାମ ପାଖାପାଖି ଦହି ନେଇଛି। ଏହାପରେ ଏଥିରେ ଆମେ ଚିନି ଆଡ଼୍ କରିବା। ଚିନିକୁ ମୁଁ ଗ୍ରାଇଣ୍ଡରରେ ପେଶି ନେଇଛି, କାହିଁକିନା ଏହା ଜଲ୍ଦି ଦହି ସହିତ ମିଶିଯିବ। ପାଖାପାଖି 6ରୁ 7 ଚାମଚ ଚିନି ମୁଁ ପେଶି ନେଇଛି। ଏହାପରେ ପାଖାପାଖି 4 ଚାମଚ ତେଲ ଆମେ ଏଥିରେ ଆଡ଼୍ କରିବା, ଯେଉଁଟାକି ରିଫାଇନ୍ ତେଲ ଆଡ଼୍ କରିବା। ଏହାକୁ ଏବେ ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ଏଇ ଛଣାରେ 1 କପ୍ ମଇଦା ନେବା, 1 ଚାମଚ ବେକିଂ ପାଉଡ଼ର ଏବଂ ଅଧା ଚାମଚ ଖାଇବା ସୋଡ଼ା ଏଥିରେ ମିଶାଇବା। ଏହାକୁ ଭଲ ଭାବରେ ଚଲେଇ ନେବା, ଯାହାକି ଭଲ ଭାବରେ ସବୁକିଛି ମିଶିଯିବ। ଏହାପରେ ଏହାକୁ ମିକ୍ସ କରିନେବା। ଦେଖିପାରୁଥିବେ କେତେ ଗାଢ଼ା ହୋଇଛି। ଏହାପରେ ଏଥିରେ ଆମେ ଅଧା କପ୍ କ୍ଷୀର ମିଶାଇବା। ଅଳ୍ପ ଅଳ୍ପ କରି ମିଶାଇବା, ଏକାଥରେ ସବୁ ଢାଳିଦେବା ନାହିଁ। ଏଠି ମୁଁ ନର୍ମାଲ କ୍ଷୀର ନେଇଛି, ପୁରା ଥଣ୍ଡା ନୁହେଁ କି ପୁରା ଗରମ ନୁହେଁ, ବଏଲ୍ ହୋଇଥିବା ନର୍ମାଲ କ୍ଷୀର। ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ହ୍ୱିସ୍କର ନଥିବ, ତାହେଲେ ଆପଣ ଚାମଚରେ ବି ଗୋଳେଇ ପାରିବେ। ଦେଖିପାରୁଥିବେ ବେଟରଟା ଏମିତି ହେବା ଦରକାର, ଅଧିକ ପାଣିଆ ହେବନି କି ଅଧିକ ଗାଢ଼ା ବି ହେବନି। ଏହାପରେ ଆମେ କେକ୍ ବନେଇବା ପାଇଁ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ କିଛି ତେଲ ଏମିତି ଗ୍ରୀସ୍ କରିନେବା। ଏହାପରେ ଏଥିରେ ଅଳ୍ପ ଟିକେ ମଇଦା ଗୁଣ୍ଡ ପକାଇ ନେବା ଏବଂ ଚାରିଆଡ଼େ ସ୍ପ୍ରେଡ୍ କରିନେବା ଏବଂ ଏକ୍ସଟ୍ରା ମଇଦା ଗୁଣ୍ଡକୁ ବାହାର କରିନେବା। ଏହାପରେ ଆମେ କେକ୍ ବେଟରକୁ ଏଥିରେ ଢାଳି ନେବା ଏବଂ 2-3 ଥର ଏମିତି ଟ୍ୟାପ୍ କରିନେବା। ଏହାପରେ ଏଥିରେ କିଛି ଡ୍ରାଏ ନଟ୍ସ ଆମେ ସ୍ପ୍ରେଡ୍ କରିନେବା। ଏହା ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। କେକ୍ ବେଟରକୁ ଜମା ବି ଅଧିକ ଦେବେ ନାହିଁ, ଅଧାରୁ ଟିକେ ଅଧିକ ଦେଲେ ଚଳିବ, କାହିଁକିନା କେକ୍ ଫୁଲିଲେ ଏହା ଡବଲ୍ ହୋଇଯାଇଥାଏ। ଏହାପରେ ଆମେ କେକ୍କୁ ଗ୍ୟାସ୍ରେ ବେକ୍ କରିବା। ମୁଁ କରେଇକୁ ପ୍ରଥମେ ଗ୍ୟାସ୍ରୁ 10 ମିନିଟ୍ ପୂର୍ବରୁ ଗରମ କରିନେଇଛି। ଏମିତି କରେଇ ଭିତରେ ଗୋଟେ ଷ୍ଟାଣ୍ଡ ନେଇଯିବା। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ଆପଣ ଲୁଣ କିମ୍ବା ଅଳ୍ପ କିଛି ବାଲି ଏଥିରେ ଦେଇପାରିବେ, ଆଉ ସେଇ ଲୁଣକୁ ଆପଣ ବାରମ୍ବାର ବି ୟୁଜ୍ କରିପାରିବେ। ଏହାପରେ ଏଥିରେ କେକ୍ ପ୍ୟାନ୍କୁ ରଖି ଏମିତି ଯେକୌଣସି ଢାଙ୍କଣ ଘୋଡ଼େଇ ନେବା ଏବଂ ଏହାକୁ 35 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ବେକ୍ ହେବାକୁ ଦେବା। ଏବେ ଆସନ୍ତୁ ରାବିଡ଼ି ପ୍ରସ୍ତୁତ କରିବା। ଆମେ ଏହାକୁ କୁକ୍ କରିବାନି, ଇନଷ୍ଟାଣ୍ଟ ରାବିଡ଼ି ବନେଇବା। ସେଥିପାଇଁ ମୁଁ ଅଧା ଗ୍ଲାସ୍ କ୍ଷୀର ନେଇଛି। ଏହାପରେ ଏଥିରେ ପେଶି ରଖିଥିବା ଚିନିରୁ 3 ଚାମଚ ଆଡ଼୍ କରିବା। ଏହାପରେ 4 ଚାମଚ ଅମୁଲ ପାଉଡ଼ର ଏଥିରେ ମିଶାଇ ନେବା। ଏଥିରେ ବହୁତ ଭଲ ଟେଷ୍ଟ ଆସିବ ଏବଂ କ୍ଷୀର ବି ଆମର ବହୁତ ଭଲ ଗାଢ଼ା ହୋଇଯିବ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଏଥିରେ ମୁଁ କ୍ଷୀର ସର 3ରୁ 4 ଚାମଚ ଆଡ଼୍ କରିନେଇଛି। ଏଥିରେ ବହୁତ ଭଲ ଟେଷ୍ଟ ଆସିବ। ଏହାପରେ ଅଳ୍ପ ଟିକେ କେଶର ମିଶା କ୍ଷୀର ମୁଁ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଏହାପରେ ସବୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଅଳ୍ପ ଟିକେ ଅଳେଇଚ ଗୁଣ୍ଡ ମିଶାଇବା ଏବଂ ସେ କାଟି ରଖିଥିବା ଡ୍ରାଏ ନଟ୍ସ, ଆଲମଣ୍ଡ ଏବଂ ପିସ୍ତା ମୁଁ ଏଥିରେ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେବା ଏବଂ ଏହାକୁ ଫ୍ରିଜରେ ପୁରା ଚିଲ୍ ହେବା ପାଇଁ ରଖିନେବା। ଏବେ ପାଖାପାଖି 35ରୁ 40 ମିନିଟ୍ ହୋଇଗଲାଣି। ଏବେ ଆସନ୍ତୁ କେକ୍କୁ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ କେକ୍ କେତେ ବଢ଼ିଆ ସେ ଫୁଲି ଯାଇଛି। ଏଠି ଢାଙ୍କଣକୁ ହାଲକା ସେ ଖୋଲିବା, କାହିଁକିନା ଝାଳେଇ ଯାଇଥିବା ପାଣି ନହେଲେ କେକ୍ରେ ପଡ଼ିଯିବ। ଦେଖନ୍ତୁ, ସାଇଡ଼୍ରେ ବି କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ କେକ୍କୁ ଚେକ୍ କରି ଦେଖିବା କେକ୍ ଠିକ୍ସେ ହୋଇଛି କି ନାହିଁ। ଏଠି ଗୋଟେ କାଠି କିମ୍ବା ଛୁରୀରେ ଟେଷ୍ଟ କରିନେବା ଆମେ। ଦେଖନ୍ତୁ, ଟିକେ ବି ହାତରେ ଲାଗୁନାହିଁ। ଏବେ ଏହାକୁ ଓହ୍ଲେଇ ନେବା ଏବଂ ପୁରା ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏଠି ଆମର କେକ୍ ପୁରା ଥଣ୍ଡା ହୋଇଯାଇଛି। ଏବେ ପ୍ରଥମେ ଗୋଟେ ଛୁରୀରେ ହାଲକା ସେ ଚାରିପଟରୁ ଏମିତି ଖୋଲି ନେବା। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ଏମିତି ବାହାର କରିନେବା। ଏମିତି ଟିକେ ଟ୍ୟାପ୍ କରିନେବା, ଯେମିତି ଭଲସେ ବାହାରି ଆସିବ। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏହାପରେ ଗୋଟେ ଫର୍କରେ ଏମିତି ଆମେ ଛୋଟ ଛୋଟ ଏମିତି ହୋଲ୍ କରିନେବା, ରାବିଡ଼ି ଯେମିତି ଆମର ଭଲସେ ସୋକ୍ କରିନେବ। ଏବେ ମୁଁ ଗୋଟେ ପିସ୍ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ସ୍ପଞ୍ଜି ହେଇଛି। ଏବେ ଆମେ ଫ୍ରିଜରେ ରଖିଥିବା ରାବିଡ଼ିକୁ ବାହାର କରି ଆଣିବା। ଏହା ଉପରେ ରାବିଡ଼ି ଏମିତି ଆମେ ଢାଳି ନେବା। ଆପଣ ଚାହିଁଲେ ବି ପୁରା କେକ୍ରେ ରାବିଡ଼ିକୁ ଢାଳି ପାରିବେ। ଏବେ ଆମର ରେଡ଼ି ହୋଇଯାଇଛି ସୁପର ଟେଷ୍ଟି ଥଣ୍ଡା ଥଣ୍ଡା ରାବିଡ଼ି କେକ୍। ଆପଣ ଏହାକୁ ଆଜି ହିଁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।